ଭାଷା କାଳିକା ବହି ବାହାର କର ସମସ୍ତେ। ଆଜି 25 ପେଜ ଦେଖିବା। ଆମେ ପୂର୍ବ କ୍ଲାସରେ ସବୁ ଶବ୍ଦ ବାକ୍ୟ ପଢିଥିଲେ ହର୍ଷିକାରର, ଆଜି ଅଭ୍ୟାସ ଦେଖିବା। ପିଲା କଣ ଦେଇଛି ଦେଖ। 1 ନମ୍ବର, ଖାଲି ଘର ପୂରଣ କରିବା। ମ ହଳନ୍ତ ଯୁକ୍ତ ହର୍ଷେଇ ସମାନେ କଣ ପିଲେ? ନା ମି, ମହସେ ମି ଲେଖିବା। ତାହେଲେ ପ ହଳନ୍ତ ଯୁକ୍ତ ଡ୍ୟାସ ସମାନେ ପି। ପରେ କଣ ଯୁକ୍ତ କଲେ ଆମର ପି ହବ ପିଲେ? ନା ହର୍ଷଇ। ସେମିତି ଡ୍ୟାସ ଯୁକ୍ତ ଡ୍ୟାସ ସମାନେ ଥି। କଣ କଣ ଯୁକ୍ତ କଲେ ଆମର ଥି ବାହାରିବ ପିଲେ? ନା ଥ ହଳନ୍ତ ଯୁକ୍ତ ହର୍ଷଇ ସମାନ ଆମର ଥି। ସେମିତି ଡ୍ୟାସ ଯୁକ୍ତ ହର୍ଷଇ ସମାନେ ସି। ହର୍ଷଇରେ କଣ ଯୁକ୍ତ କଲେ ଆମର ସି ବାହାରିବ? ନା ସ ଯୁକ୍ତ ହର୍ଷଇ ସମାନେ ସି। 2 ନମ୍ବର ଦେଖ। ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଖ ନ ଯାଅ ଦନାଇ। କଣ ଦେଇଛି? ଏହି ପଦ୍ୟରୁ ହର୍ଷଇକାର ଥିବା ଅକ୍ଷରକୁ ବାଛି ଲେଖିବା। ଦେଖ ପିଲେ, ଏଇଥିରେ ଆମର ହର୍ଷଇକାର କୋଉ କୋଉ ଶବ୍ଦ ରହିଲା ନା ଦେଖ, ଗୋଟେ ଶବ୍ଦ ରହିଛି ଆମର ମହିଷୀ। ମହିଷୀରେ କୋଉ ଅକ୍ଷର ହର୍ଷଇକାର ରହିଛି? ନା ହ ହର୍ଷେଇ ସ ହର୍ଷେଇ ସି। ତ ଆମେ ଏଠି ଦିଟା ଅକ୍ଷର ବାହାର କଲେ, ଗୋଟେ ହ ହର୍ଷେଇ, ଗୋଟେ ସ ହର୍ଷେଇ ସି। ଦେଖିବା ଆଉ କୋଉଥିରେ ରହିଛି ପିଲେ? ରହିଛି ଛିରେ, ଛ ହର୍ଷେଇ ଛି। ତେଣୁ ଏଇ ପଦରୁ ହର୍ଷଇକାର ଥିବା ଅକ୍ଷରକୁ ଆମେ ବାଛିକି ଲେଖିବା ତଳେ। 3 ନମ୍ବର କଣ ଦେଖ, ଛବି ଦେଖିବା, ଅକ୍ଷର ଲେଖି ଶବ୍ଦ ଗଢିବା। ପିଲେ, ଛବି ଦେଖ, କଣ ଦେଇଛି ଏଟା? କୋଉ ଛବି ପିଲା ହେଇଛି ଦେଖ ପ୍ରଥମେ। ନା ଚିଲ। ଚିଲ ଦେଇନି ପ୍ରଥମ ଛବିଟା। ଦେଖ କଣ ଦେଇଛି, ଡ୍ୟାସ ଲ ଲେଖା, ଚ ସେଇଛି ଲ। ତାପରେ ଦେଖ ପିଲେ, ଝିଟି ପିଟି, ତେଣୁ ଡ୍ୟାସ ଟି ଡ୍ୟାସ ଟି, ନା ଝ ସେଇ ଝି, ଟ ସେଇ ଟି, ପ ସେଇ ପି, ଟ ସେଇ ଟି। ତାହେଲେ ଲେଖିବା କଣ? ଝ ସେଇ ଝି ଡ୍ୟାସ କଣ ହବ? ଝିଟି ପିଟି। ସେଭଳିଆ ଦେଖ ତାପରଟା ଡ୍ୟାସ ବିରା ଡ୍ୟାସ ରାଡି କଣ ହବ ପିଲେ? ଛବି ଦେଖିଲ, ବିରାଡି। ତେଣୁ ଏଟା କଣ ଲେଖା ନା ବସେଇ ବିରାଡି। ସେମିତି ନ ଡ୍ୟାସ ଆ କଣ ଅଛି ଛବି? ନା ନଡିଆ। ତେଣୁ ଏଟା କଣ ଲେଖା? ଡ ସେଇ ଡି, ନଡିଆ। ତାପରେ ବ ଡ୍ୟାସ ଛବି ଦେଖ, କଣ ହବ? ନା ବ ଡ୍ୟାସ ନା ହି, ହର୍ଷ ହି, କଣ ହବ? ନା ବହି। ସେମିତି ପଟା ଛବି ଚିତ୍ରକୁ ଦେଖ, କୋଉ ଚିତ୍ର ଅଛି ପିଲା ଦେଖ, ଡିଆସିଲ ଚିତ୍ର ହେଇନି? ତେଣୁ କଣ ଦେଇଛି? ଡ୍ୟାସ ଆସି ଡ୍ୟାସ। ତେଣୁ ଏଠି କଣ ଲେଖା? ଦଶ ଦି ଆ ଆସି ଲ ସେ ଲି, କଣ ହେଲା? ଦି ଆସିଲି। 4 ନମ୍ବର ଦେଖ, ଡାହାଣ ପାଖରୁ ଶବ୍ଦ ଆଣି ଖାଲି ଘର ପୂରଣ କର। ପାଣି ପିଇବ ଡ୍ୟାସ ଛାଣିକି ଗଣି। ପିଲେ, ପାଣି ପିଇବ ଛାଣି।